ଆମର ଏଇଟା ଖୋର୍ଦ୍ଧାରେ ଥିଲା 9th ଓଡ଼ିଶା ପେନକାକ୍ ସିଲାଟ ଚମ୍ପିଅନସିପ୍। ଆଉ ସେଥିରୁ 18ଟା ଜିଲ୍ଲାରୁ ସବୁଆଡ଼ୁ ଆସିଥିଲେ। ଆଉ ଟୋଟାଲ୍ ଛାତ୍ରଛାତ୍ରୀ 500ଟା ପାର୍ଟିସିପେଟ୍ କରିଥିଲେ। ଆଉ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ 10 ଜଣ ପାର୍ଟିସିପେଟ୍ କରିଥିଲେ। ଆମର ଡିଷ୍ଟ୍ରିକ୍ଟରୁ 14ଟା ମେଡ଼ାଲ୍ ପାଇଛନ୍, ଗୋଲ୍ଡ ଚାରିଟା ଆଉ ବ୍ରୋଞ୍ଜ ପାଞ୍ଚଟା, ସିଲଭର ପାଞ୍ଚଟା। ଆମର ପେନକାକ୍ ସିଲାଟରେ ବହୁତ ଗୁଡ଼ାଏ ଇଭେଣ୍ଟ ଅଛି, ଯେନ୍ଟାକି ଟେଣ୍ଡିଂ ଆଉ ତୁଙ୍ଗଲ, ରେଗୁ, ଗାଣ୍ଡା ଆଉ ସୋଲୋ, ଏନ୍ତା ହି ବହୁତ ଗୁଡ଼ାଏ ଇଭେଣ୍ଟ ମାନେ ଅଛେ। ସେଥିରୁ ଆମର ପିଲାମାନେ ଟେଣ୍ଡିଂ ଆଉ ତୁଙ୍ଗଲରେ ପାର୍ଟିସିପେଟ୍ କରିକିରି ତାଙ୍କର ମେଡ଼ାଲ୍ ଜିତିଥିଲେ। ଆଗକେ ଏଇ ଯେନ୍ ଟୁର୍ଣ୍ଣାମେଣ୍ଟଟା ହେଇଥିଲା 9th ଓଡ଼ିଶା ପେନକାକ୍ ସିଲାଟ ଚମ୍ପିଅନସିପ୍ରେ, ଏଥିରେ ଯେନ୍ମାନେ ବି ଜିତିବେ, ସେମାନେ ଆଗକେ ନାସିକରେ ହେବାକେ ଯାଉଛେ ଯେନ୍ଟାକି ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, ସେଥିରେ ଭାଗ ନେବେ ସବୁ ଷ୍ଟୁଡେଣ୍ଟସ୍ ମାନେ। ସେଥିରୁ ଜିତିଲେ ସେମାନେ ଇଣ୍ଟରନ୍ୟାସନାଲ୍ ଖେଲିଯିବେ। ହଁ, ବହୁତ ଆଶା ଅଛେ। ଆମେ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ, ସବୁ ବହୁତ ଷ୍ଟେଟ୍ ପିଲାମାନେ ଆମର ଖେଲି ସାରିଲେନ, ସେଥିରୁ ନ୍ୟାସନାଲ୍ ବି ପିଲାମାନେ ଆମର ଖେଲି ସାରିଲେନ। ଆଶା କରୁଛୁଁ ଯେ ଆମର ଷ୍ଟୁଡେଣ୍ଟମାନେ ବହୁତ କଷ୍ଟ କରିକିରି ଶିଖିକିରି ଯେନ୍କି ବି ଯାଉଛନ୍, ପାର୍ଟିସିପେଟ୍ କରିକିରି ଭଲ୍ ଜିତିକିରି ଆସୁଛନ୍ ଆଉ ନା ବହୁତ ଗର୍ବ କରୁଛନ୍।
ଆମ ଜିଲ୍ଲାରେ ଏବେ ମୁଁ ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିଛି। ଅଲମୋଷ୍ଟ 14 ଗୋଲ୍ଡ, ବ୍ରଞ୍ଜ ଆଉ ସିଲଭର ମେଡ଼ାଲ ଆମର ପିଲାମାନେ ଆସିଛନ୍ତି ପେନକାକ୍ ସିଲାଟ କମ୍ପିଟିସନରେ। ଏଇଟା ଗୋଟେ ରହୁଛି Indonesian martial art, self defence ଆଉ ପିଲାମାନଙ୍କର ଷ୍ଟ୍ରେନ୍ଥ ପାଇଁ ଏଇଟା ତାଙ୍କର ଟେଷ୍ଟ ହୁଏ। ଆଉ ଏଇଟା ଆମ ଜିଲ୍ଲା ପାଇଁ ବହୁତ ପ୍ରାଉଡ଼ ମୁମେଣ୍ଟ ସେମାନେ ସମସ୍ତେ ଆଣିଛନ୍ତି। ଗୋଟେ ଜିଲ୍ଲାରେ 14 ମେଡ଼ାଲ୍ସ ମାନେ ଏଇଟା ଗୋଟେ ବହୁତ ଭଲ ଆଚିଭମେଣ୍ଟ। ତ ଆମେ ସବୁବେଳେ ଆମର ସ୍ପୋର୍ଟସ୍ ଆଉ ପିଲାମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ ଆମେ ଆମର DO ଆଉ ପୁରା ଏଜୁକେସନ୍ ଆଉ ଜିଲ୍ଲା ପ୍ରଶାସନ ଆମେ ସବୁବେଳେ ପ୍ରସ୍ତୁତ ରହୁଛୁ। ତ ଏଇ ପିଲାମାନଙ୍କର ଫ୍ୟୁଚର୍ ପାଇଁ ବି ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଆଉ ସେମାନେ ଆମ ପାଇଁ ବି ମୋଟିଭେସନ୍ ଆଉ ଇନ୍ସପିରେସନ୍ ରହୁଛନ୍ତି। ସମସ୍ତେ ବଲାଙ୍ଗୀରବାସୀଙ୍କ ପାଇଁ, ଆମର ସମସ୍ତଙ୍କ ଓଡ଼ିଆଙ୍କ ପାଇଁ ବହୁତ ହି ଗୋଟେ ପ୍ରାଉଡ଼ ମୁମେଣ୍ଟ। ତ ମୁଁ ତାଙ୍କୁ ତାଙ୍କର ଫ୍ୟୁଚର୍ ଇଏରେ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଆଉ ଯେତେ ବି ସପୋର୍ଟ ଆମର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଦରକାର ଅଛି, ସେଇଟା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ।
ମୋର ଇନଷ୍ଟିଟ୍ୟୁଟ୍ର ନାଁ Kalinga Institute of Martial Art, Pencak Silat। ଆଉ ଆମେ ଖୋର୍ଦ୍ଧା ଯାଇଥିଲା। ଏଇଟା 9 Odisha State Pencak Silat Championship 2026 to 27 ଥିଲା। ଇନୁ 10 ଲୋକ ଜିତିଲେ, 10 ଲୋକ ଜିତିଲେ। ମୁଇଁ ସିଲଭର ମେଡ଼ାଲ ଜିତିଥିଲି। ଅନ୍ୟମାନେ ଚାର ଗୋଲ୍ଡ ହେଇଛେ, ପାଞ୍ଚ ସିଲଭର ମେଡ଼ାଲ ହେଇଛେ ଆଉ ପାଞ୍ଚ ବ୍ରୋଞ୍ଜ ମେଡ଼ାଲ ହେଇଛେ। 400 ଏଥଲେଟ୍ସ ଥିଲେ।
ଆମ ଇନଷ୍ଟିଟ୍ୟୁଟ୍ର ନାଁ ହେଉଛି Kalinga Institute of Martial Art। ଆମେ ଏଇଟା ମୋତେ 5 ବର୍ଷ ହେଇଗଲାଣି। ମୁଁ 2022ରୁ ଶିଖୁଥିଲି। ଆମେ ଏଇଟା କୁଙ୍ଗଫୁ ବି ଶିଖୁଥିଲୁ ଆଉ ପଞ୍ଚାକ ସିଲାଟ ବି ଶିଖୁଥିଲୁ। ଆମେ ଖୋର୍ଦ୍ଧା ଯାଇଥିଲୁ କମ୍ପିଟିସନ୍। ଏଇଟା 9th ଓଡ଼ିଶା ଷ୍ଟେଟ୍ ପଞ୍ଚାକ ସିଲାଟ ଚାମ୍ପିଅନସିପ୍ ଥିଲା 26-27ର। 18ଟା ଡିଷ୍ଟ୍ରିକ୍ଟ ଥିଲେ ଆର୍ ଆମର୍ ଟୋଟାଲ୍ 500 ଏବୋଭ୍ ଛୁଆମାନେ ଥିଲେ। ଆରୁ ମୁଇଁ ସିଙ୍ଗଲ୍ ଥିଲି, ମୋର୍ କେହେନି ଫାଇଟର୍ସ ନାଇଁ ଥାଇ। ମୁଇଁ ଏକଲା ଥିଲି।